ନମସ୍କାର, ମଣ୍ଡେଇ 2025 ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଲୌକିକ। ଦର୍ଶକ ବନ୍ଧୁ, ଉତ୍କୃଷ୍ଟ କଳାର ରାଜ୍ୟ ହେଉଛି ଉତ୍କଳ। କଳା, ସାହିତ୍ୟ ଓ ସଂସ୍କୃତିକୁ ନେଇ ଏହି ରାଜ୍ୟ ହୋଇଛି ବିଶ୍ୱବିଦିତ। ଉତ୍କଳର ବିଭିନ୍ନ ଅଞ୍ଚଳର କଳା, ସଂସ୍କୃତି ଓ ପରମ୍ପରା ପାଇଁ ଓଡ଼ିଶା ପାଇଛି ସ୍ୱତନ୍ତ୍ର ପରିଚୟ। ନବରଙ୍ଗପୁର ଜିଲ୍ଲା ଏହାର କଳା ସଂସ୍କୃତିକୁ ନେଇ ଯେତିକି ପରିଚିତ, ଏହାର ଶାନ୍ତ ଓ ସୁନ୍ଦର ପ୍ରକୃତି ପରିବେଶ ଦର୍ଶକଙ୍କୁ କରିଥାଏ ଆକର୍ଷିତ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଗଠିତ ହୋଇଥିଲା ଏହି ଜିଲ୍ଲା। ସ୍ୱାଧୀନତା ଆନ୍ଦୋଳନରେ ନବରଙ୍ଗପୁର ଜିଲ୍ଲାର ରହିଛି ଗୁରୁତ୍ୱପୂର୍ଣ୍ଣ ଅବଦାନ। ଏହି ନିକଟରେ ଅନୁଷ୍ଠିତ ହୋଇଯାଇଛି ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇ 2025। ଏଥିରେ ଜିଲ୍ଲା ତଥା ରାଜ୍ୟର ବହୁ କଳାକାର ଅଂଶଗ୍ରହଣ କରିବା ସହିତ ଏହି କାର୍ଯ୍ୟକ୍ରମକୁ ଆଣିଦେଇଥିଲେ ସଫଳତା। ମହାଆଡମ୍ବରରେ ଡିସେମ୍ବର 12 ତାରିଖରେ ଉଦ୍ଘାଟିତ ହୋଇଥିଲା ଏହି ଲୋକ ମହୋତ୍ସବ ମଣ୍ଡେଇ 2025।
ରାଜ୍ୟର ଦକ୍ଷିଣାଞ୍ଚଳ ଶେଷ ସୀମାରେ ଅବସ୍ଥିତ ନବରଙ୍ଗପୁର ଜିଲ୍ଲା। ପ୍ରାକୃତିକ ଶୋଭାରାଜିର ପେଣ୍ଠସ୍ଥଳୀ ହେଉଛି ନବରଙ୍ଗପୁର ଜିଲ୍ଲା। ଆଦିବାସୀ ସଂସ୍କୃତିର କେନ୍ଦ୍ରସ୍ଥଳୀ ନବରଙ୍ଗପୁର ଜିଲ୍ଲାବାସୀ ଯେତିକି ସରଳ, ସେତିକି କଳାପ୍ରେମୀ। ଆଉ କଳା ଓ ଐତିହ୍ୟ ପାଇଁ ଗର୍ବିତ ନବରଙ୍ଗପୁର ମାଟି। ଜିଲ୍ଲାର କଳା ଓ ଐତିହ୍ୟ ରାଜ୍ୟ ତଥା ରାଜ୍ୟ ବାହାରେ ପରିଚିତ। ଜିଲ୍ଲାର ଐତିହ୍ୟ ମଧ୍ୟ ବେଶ୍ ସ୍ୱତନ୍ତ୍ର। ସେତେବେଳର ଅବିଭକ୍ତ କୋରାପୁଟ ଜିଲ୍ଲା ତଥା ନବରଙ୍ଗପୁର ଜିଲ୍ଲାକୁ ନଳବଂଶର ରାଜାମାନେ ପଞ୍ଚବିଂଶ ଶତାବ୍ଦୀ ବେଳକୁ ରାଜୁତି କରୁଥିବାର ଇତିହାସରୁ ଜଣାପଡ଼େ। ତାପରେ ପରେ ଜୟପୁର ରାଜା ଚୈତନ୍ୟ ଦେବ ଏହି ଅଞ୍ଚଳରେ ରାଜୁତି କରୁଥିଲେ। ସ୍ୱାଧୀନତା ଆନ୍ଦୋଳନରେ ମଧ୍ୟ ନବରଙ୍ଗପୁର ଜିଲ୍ଲାର ଅବଦାନ ଅତୁଳନୀୟ। ଟୁରି ନଦୀ କୂଳରେ ଇଂରେଜଙ୍କ ଗୁଳିମାଡ଼ରେ 19 ସଂଗ୍ରାମୀ ଶହୀଦ ହୋଇଥିଲେ। ଏହି ଜିଲ୍ଲାରୁ ମୁଖ୍ୟମନ୍ତ୍ରୀ ହୋଇଥିଲେ ଡକ୍ଟର ସଦାଶିବ ତ୍ରିପାଠୀ। ଖାଲି ସେତିକି ନୁହେଁ, ଏଠିକାର ଆଦିବାସୀମାନଙ୍କ ଐତିହ୍ୟ ପରମ୍ପରା ସବୁଠାରୁ ନିଆରା। ସେମାନେ ଭଗବାନ ବା ଦେବୀଙ୍କ ପ୍ରତୀକ ଲାଠି କୁର୍ଚିକୁ ପୂଜା କରିଥାନ୍ତି।
ନବରଙ୍ଗପୁର ଜିଲ୍ଲାରେ 12, 13, 14, 15, 16 ଏଇଭଳି 5 ଦିନ ଧରି ଲୋକ ଉତ୍ସବ ବା ଗଣପର୍ବ ବା ଏଇ ଜିଲ୍ଲାର ଗୋଟେ ଉତ୍ସବ, ତାହା ହେଉଛି ମଣ୍ଡେଇ ଅନୁଷ୍ଠିତ ହୋଇଛି। ଏହା 2002 ମସିହାରେ ଆରମ୍ଭ ହୋଇଥିଲା। ଏହାର ଇତିହାସ ହେଉଛି 1992 ତତ୍କାଳୀନ ବିଜୁବାବୁ ବା ପ୍ରବାଦ ପୁରୁଷ ବିଜୁବାବୁ ଯେତେବେଳେ ନବରଙ୍ଗପୁର ଜିଲ୍ଲା ଗଠନ କଲେ, ତାର ଠିକ୍ ଯେତେବେଳେ 10 ବର୍ଷ ହେଲା, ସେଇ ଅକ୍ଟୋବର ମାସରେ ତତ୍କାଳୀନ ଜିଲ୍ଲାପାଳ ଡକ୍ଟର ଅରବିନ୍ଦ ପାଢ଼ୀ ସିଏ ଗୋଟେ ଲୋକାଭିମୁଖୀ କାର୍ଯ୍ୟକ୍ରମ କରିବାକୁ ଚାହିଁଲେ ଏବଂ ଏଇ କାର୍ଯ୍ୟକ୍ରମ କୋରାପୁଟ ଜିଲ୍ଲାରେ ପରବ ନାମରେ 1996ରୁ ଆରମ୍ଭ ହୋଇଥିଲା ଏବଂ ଏଇଠି 2002ରୁ ଆରମ୍ଭ ହେଲା।
ନବରଙ୍ଗପୁରର ଗର୍ବ ହେଉଛି ମଣ୍ଡେଇ। ବର୍ତ୍ତମାନ 2002ରୁ ଆରମ୍ଭ କରିକି ବର୍ତ୍ତମାନ ଯାଏଁ ଏକ ଆମ ପାଇଁ ଏକ ପର୍ବ। ନବରଙ୍ଗପୁର ଜିଲ୍ଲାର ପରିଚୟ ହେଉଛି ମଣ୍ଡେଇ। 10 ଗୋଟି ବ୍ଲକରେ ମଣ୍ଡେଇ ପ୍ରତ୍ୟେକ ସ୍ତରରୁ ଆରମ୍ଭ ହୋଇକି, ପ୍ରତ୍ୟେକ ବ୍ଲକରୁ ଆରମ୍ଭ ହୋଇ ଶେଷରେ ନବରଙ୍ଗପୁର ଜିଲ୍ଲା ହେଡ଼କ୍ୱାର୍ଟରରେ ଆରମ୍ଭ 3 ଦିନ ଧରି 3 ଦିନ ବ୍ୟାପୀ କାର୍ଯ୍ୟକ୍ରମ ହୁଏ ଏବଂ ଏହି କାର୍ଯ୍ୟକ୍ରମରେ ସେଇ ଯେଉଁ 10 ଗୋଟି ବ୍ଲକର ବଛା ବଛା କଳାକାରମାନେ ସାମିଲ ହୁଅନ୍ତି।
ନବରଙ୍ଗପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଭଣ୍ଡାର ଘରଣୀ।
ପ୍ରତ୍ୟେକ ବର୍ଷ ମଣ୍ଡେଇ ଆସିବା ଆଗରୁ, ପ୍ରାୟତଃ ମାସେ 2 ମାସ ଆଗରୁ ସହରଟା ତ ଚଳଚଞ୍ଚଳ ହେଇଯାଏ, ତା ସହିତ ଜିଲ୍ଲାଟା ବି ସମ୍ପୂର୍ଣ୍ଣ ଭାବରେ ବ୍ୟସ୍ତ ରହେ କେମିତି ଭାବରେ ଜିଲ୍ଲାବାସୀଙ୍କୁ ଏବଂ ଜିଲ୍ଲା ବାହାରୁ ଆସୁଥିବା ସମସ୍ତଙ୍କୁ ଆପ୍ୟାୟିତ କରାଯାଇପାରିବ। ତା ଭିତରେ ଆମେ ଦେଖୁଛୁ ପରୋକ୍ଷ ଭାବରେ ସୁପ୍ତ ଭାବରେ ଗୋଟେ ଆଗ୍ନେୟଗିରି ଭଳି ଅର୍ଥନୈତିକ ବିକାଶ ମଧ୍ୟ ଆଗେଇ ଚାଲେ ବିସ୍ଫୋରଣ ହେବା ପାଇଁ ଠିକ୍ ମଣ୍ଡେଇର ଜୟନ୍ତୀରେ। କାହିଁକି ନା ସମସ୍ତେ ଲାଗି ପଡ଼ନ୍ତି ନିଜର ଯେଉଁଟା ଆମର ନବରଙ୍ଗପୁର ଜିଲ୍ଲାର କୌଳିକ ବୃତ୍ତି ଅଛି, ସେଇ ସବୁକୁ ବାହାରକୁ ଆଣିବା ପାଇଁ। ଆମେ ମଧ୍ୟ ବିଭିନ୍ନ ଜିଲ୍ଲାର ଅରମାସ ମାଧ୍ୟମରେ ହେଉ କିମ୍ବା ଏମିତି ପ୍ରାଇଭେଟଲି ବି ହେଉ, ବିଭିନ୍ନ ଜିନିଷ ଆମେ ଏଇଠି ପାଇଥାଉ ଏବଂ ଆମ ଜିନିଷକୁ ମଧ୍ୟ ଆମେ ମଣ୍ଡେଇ ବଜାରରେ ବିକ୍ରି କରିବାର ଗୋଟେ ଅପୂର୍ବ ସୁଯୋଗ ଆସିଥାଏ।
ମନ ମୋହିଥିଲା ମଣ୍ଡେଇ। ମଞ୍ଚ ଆଲୋକର ମାୟାରେ ବିଭୋର ହୋଇଥିଲେ ଦର୍ଶକ ଦରବାର। ଏହି ମଣ୍ଡେଇ ଲୋକ ମହୋତ୍ସବକୁ ପୁରିଛି 24 ବର୍ଷ। ପରମ୍ପରାକୁ ମାନି ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଏହା ଆରମ୍ଭ ହୋଇଥିଲା ପୋଡ଼ାଗଡ଼ ଭୈରବ ମନ୍ଦିରରୁ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଜିଲ୍ଲାର ସମସ୍ତ ଜନପ୍ରତିନିଧି, ଜିଲ୍ଲାପାଳ ଓ ପ୍ରଶାସନିକ ଅଧିକାରୀ। ପାରମ୍ପରିକ ନୃତ୍ୟ, ଗୀତ ଓ ଶୋଭାଯାତ୍ରା ମାଧ୍ୟମରେ ଏହି କାର୍ଯ୍ୟକ୍ରମ ମଣ୍ଡେଇ ମହୋତ୍ସବ 2025 ବେଶ୍ ଚିତ୍ତାକର୍ଷକ ହୋଇଥିଲା।
ଲୋକ ମହୋତ୍ସବ ମଣ୍ଡେଇ 2025। ନବରଙ୍ଗପୁର ଜିଲ୍ଲାର ଏହି ଲୋକ ମହୋତ୍ସବ ମଣ୍ଡେଇ ଚଳିତ ବର୍ଷ ନଭେମ୍ବର 25 ତାରିଖରେ ଶୁଭ ଉଦ୍ଘାଟନ ଉମରକୋଟ ବ୍ଲକର ପୋଡ଼ାଗଡ଼ ଭୈରବ ମନ୍ଦିରରୁ ଆରମ୍ଭ ହୋଇଥିଲା। ବ୍ଲକ ସ୍ତରରେ ମଣ୍ଡେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଏହା ପାଳିତ ହୋଇଥିଲା। ପରେ ପରେ ଏହା ଜିଲ୍ଲା ସ୍ତରରେ ଡିସେମ୍ବର 12 ତାରିଖରୁ ଆରମ୍ଭ ହୋଇ 16 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ନବରଙ୍ଗପୁର ଜିଲ୍ଲାର ସଂସ୍କୃତି, କଳା, ଲୁକାୟିତ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏହି ମଣ୍ଡେଇ ପାଳନ କରାଯାଇଥାଏ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଓ ଜଙ୍ଗଲ ବିଭାଗ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁଙ୍କ ସହ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଓ ଝରିଗାଁ ବିଧାୟକ ନରସିଂହ ଭତ୍ରା ତଥା ଅଞ୍ଚଳର ସମସ୍ତ ଲୋକ ପ୍ରତିନିଧିମାନେ ଯୋଗ ଦେଇଥିଲେ।
ଉମରକୋଟ ବ୍ଲକର ପଡ଼ାଗଡ଼ ଗୋଟେ ପବିତ୍ର ବାବା ଭୈରବଙ୍କର ପୀଠ, ମା ଦନ୍ତେଶ୍ୱରୀଙ୍କ ପୀଠରୁ ଆଜି ଏ ମଣ୍ଡେଇ ମହୋତ୍ସବ ଆଜି ତାର ଶୁଭାରମ୍ଭ ହେଇଛି। ଏ ମଣ୍ଡେଇ ମହୋତ୍ସବ ଆମ କଳା ସଂସ୍କୃତିର ମହୋତ୍ସବ। ନବରଙ୍ଗପୁର ଜିଲ୍ଲା ହେଉଛି ପ୍ରକୃତି ଓ ସଂସ୍କୃତିର ଗନ୍ତାଘର। ତ ଆଜି ଆମ ସଂସ୍କୃତି ପରମ୍ପରାକୁ, ଆମର ଯେଉଁ ଲୋକ ନୃତ୍ୟ, ଲୋକ ସଙ୍ଗୀତ ଯେଉଁ ରହିଛି, ତାଙ୍କୁ ସବୁଦିନ ପାଇଁ ଉଜ୍ଜୀବିତ ରଖିବା ପାଇଁ ଏ ମଣ୍ଡି ମହୋତ୍ସବ ପ୍ରତିବର୍ଷ ସରକାରଙ୍କ ତରଫରୁ ପାଳନ କରାଯାଇଥାଏ।
ଏ ଅଞ୍ଚଳ ହେଉଛି ଆପଣଙ୍କର ପରମ୍ପରା, ରୀତି ରିବାଜ, କଳା ସଂସ୍କୃତିର ଜିଲ୍ଲା ଅଛି। ତ ନିଶ୍ଚିତ ଭାବରେ ଏ ଯେଉଁ ଆଜି ମଣ୍ଡେଇ, ପବିତ୍ର ମଣ୍ଡେଇ ପର୍ବ, ଗଣପର୍ବଟା ବହୁତ ଆଗକୁ ଯାଉ।
ମଣ୍ଡେଇ ପଡ଼ିଆରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ଯୋଜନାଗୁଡ଼ିକ ପ୍ରଦର୍ଶିତ ହୋଇଥିଲା। ସାଧାରଣ ଲୋକେ ଏହାକୁ ଦେଖି ସଚେତନତା ସୃଷ୍ଟି କରିବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପ୍ରୟାସ କରାଯାଇଥିଲା। ସାଧାରଣ ଲୋକେ ଏସବୁ ଯୋଜନା ଜାଣିବା ସହ ସେମାନଙ୍କ ପାଇଁ ସରକାରଙ୍କ କ'ଣ ସବୁ ବ୍ୟବସ୍ଥା ରହିଛି, ତାହାକୁ ଏକ ସଚେତନତାର ବାର୍ତ୍ତା ଏହାରି ମାଧ୍ୟମରେ ଦିଆଯାଇଥିଲା। ବିଶେଷ କରି ଜିଲ୍ଲା ଆଦିବାସୀ ଉନ୍ନୟନ ସଂସ୍ଥା, ଜିଲ୍ଲା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଓ ଜିଲ୍ଲା କୃଷି ବିଭାଗ ପକ୍ଷରୁ ବିଭିନ୍ନ ଯୋଜନାକୁ ପ୍ରଦର୍ଶିତ କରାଯାଇଥିଲା ମନ୍ଦେଇ ପଡ଼ିଆରେ।
ଆମର ITDA ଅନ୍ତର୍ଗତ ଗୋଟେ ସ୍କିମ୍ ଚାଲିଛି, ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ, ଟ୍ରାଇବାଲ ଡେଭଲପମେଣ୍ଟ ପାଇଁ, ମାନେ ତାଙ୍କ ଲାଇଭଲିହୁଡ଼ର କିପରି ସେମାନେ ଭଲ ରୋଜଗାର କରିପାରିବେ, ତାଙ୍କ ଇନକମ୍ କିପରି ଡବଲ ହେଇପାରିବ ଏବଂ ଆମର ଏଗ୍ରିକଲଚର ଏବଂ ଆମର ହର୍ଟିକଲଚର ଡିପାର୍ଟମେଣ୍ଟଙ୍କ ସେମାନେ ତାଙ୍କୁ ବିଭିନ୍ନ ପ୍ରକାର ତାଲିମ ପ୍ରଦାନ କରୁଛନ୍ତି। OUTର ଆମର KVK ମଧ୍ୟ ତାଲିମ ପ୍ରଦାନ କରୁଛନ୍ତି। ସେହି ଅନୁସାରେ ସେମାନଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯାଉଛି।
ଏଥିରେ ଆମର କୃଷି ବିଭାଗ ତରଫରୁ ଆମେ ସ୍କିମାଟିକ୍ ୱେରେ ପ୍ରଦର୍ଶନ କରିଅଛୁ। ମିଲେଟ୍ ମିଶନର ଏଠାରେ ଦେଖୁଛନ୍ତି ଷ୍ଟଲ୍ ଆମେ ଲୋକମାନଙ୍କୁ ଦେଖାଉଛୁ କ'ଣ ଆମର ଚାଷ ହେଉଛି, ତା ପ୍ରଡ଼କ୍ଟରେ କେମିତି ଉତ୍ପାଦନ ହେଉଛି, ଲୋକ କେମିତି ଆଗ୍ରହ ସହିତ ତାକୁ ଗ୍ରହଣ କରୁଛନ୍ତି। ଆଉ ଆମର 211ଟା ଇଣ୍ଡିଜିନସ୍ ଭେରାଇଟି, ଯେଉଁଟାକି ଲୋକ ମାନେ ଲୁପ୍ତପ୍ରାୟ ହେବାକୁ ବସିଛି, ତାକୁ ସଂଗ୍ରହ କରାଯାଇଛି, ତାର ପ୍ରଦର୍ଶନ ମଧ୍ୟ କରିଅଛୁ। ଏହିପରି ଭାବରେ ଆମର ଏଣ୍ଟାୟାର ସ୍କିମାଟିକ୍ ୱେର କୃଷି ବିଭାଗ ତାର ମଣ୍ଡେଇ ମହୋତ୍ସବରେ ପ୍ରଦର୍ଶନ କରିଛି।
ନବରଙ୍ଗପୁର ଜିଲ୍ଲାରେ ଅନୁଷ୍ଠିତ ହୋଇଥିବା ମଣ୍ଡେଇ 2025, ଏଇଟା ଗୋଟେ ବଡ଼, ବହୁତ ବଡ଼ ପର୍ବ। ତେଣୁ ଆମର ସରକାରଙ୍କର ଯାହା ମତ୍ସ୍ୟ ବିଭାଗ ତରଫରୁ ଯୋଜନା ଚାଲିଛି, ତାକୁ ପ୍ରଚାର ପ୍ରସାର କରିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ମାଧ୍ୟମ। ଲକ୍ଷ ଲକ୍ଷ ଲୋକ ଯେଉଁ ଆସୁଛନ୍ତି, ଆମର ଚାଷୀ ଭାଇ ଭଉଣୀମାନେ, ସେମାନେ ଆସିକି ଆମ ଷ୍ଟଲ୍ ବୁଲିକି ଯାଉଛନ୍ତି। ଆମର ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ମତ୍ସ୍ୟ ବିଭାଗର ଯେଉଁ ଯୋଜନା ଚାଲିଛି, ସେମାନେ ଆସିକି ଆମ ଷ୍ଟଲ୍କୁ ବୁଝୁଛନ୍ତି ଏବଂ କରିବା ପାଇଁ ବି ତାଙ୍କର ସବୁ ଯୋଜନା ଚାଲିଛି।
ନବରଙ୍ଗପୁର ଜିଲ୍ଲାର ମଣ୍ଡେଇ ସାଂସ୍କୃତିକ ଶୋଭାଯାତ୍ରା ଅନ୍ୟ ମହୋତ୍ସବଠାରୁ ଟିକେ ନିଆରା। ମହୋତ୍ସବର ମୁଖ୍ୟ ଆକର୍ଷଣ ସାଂସ୍କୃତିକ ଶୋଭାଯାତ୍ରା। ଏଥିରେ ଏକାକାର ହୋଇଯାଆନ୍ତି ମନ୍ତ୍ରୀ, ରାଜନେତା, ପ୍ରଶାସନିକ ଅଧିକାରୀ, କଳାକାର ଏବଂ ସାଧାରଣ ଜନତା ମଧ୍ୟ। ସବୁ ବର୍ଷ ପରି ଏବର୍ଷ ମଧ୍ୟ ନବରଙ୍ଗପୁରର ମା ଭଣ୍ଡାର ଘରଣୀଙ୍କ ପୀଠରୁ ଆରମ୍ଭ ହୋଇଥିଲା ମଣ୍ଡେଇ 2025। ଏଥିରେ 3 ଦିନ ଧରି ମଣ୍ଡେଇ ଓ 2 ଦିନ ଧରି ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ନିଜକୁ ସାମିଲ କରିବାକୁ ଭିଡ଼ ଜମାଇଥିଲେ ସାଧାରଣ ଜନତା।
ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ପୀଠରେ ପୂଜାର୍ଚ୍ଚନା ପରେ ମାଙ୍କ ଆଜ୍ଞାମାଳ ନେବା ପରେ ଆରମ୍ଭ ହୋଇଥିଲା ମଣ୍ଡେଇ ମହୋତ୍ସବ। 5 ଦିନ ଧରି ଚାଲିବାକୁ ଥିବା ଏହି ସଂସ୍କୃତି ଓ କଳାର ମିଳନ ପର୍ବ ମଣ୍ଡେଇ ମହୋତ୍ସବରେ ଦେଖିବାକୁ ମିଳିଥିଲା ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ। ପାରମ୍ପରିକ ବାଦ୍ୟ, ସଙ୍ଗୀତ ଓ ସ୍ଥାନୀୟ ଆଦିବାସୀଙ୍କ ସହ ପାରମ୍ପରିକ ନୃତ୍ୟର ତାଳେ ତାଳେ ନବରଙ୍ଗପୁରର ଲୋକ ମହୋତ୍ସବ ମଣ୍ଡେଇ 2025 ଆୟୋଜିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ଗଣଶିକ୍ଷା ଏବଂ ଆଦିବାସୀ ଉନ୍ନୟନ ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଡାବୁଗାଁ ବିଧାୟକ ମନୋହର ରାନ୍ଧାରୀ, ଝରିଗାଁ ବିଧାୟକ ନରସିଂହ ଭତରା, ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁଙ୍କ ସମେତ ଅନ୍ୟ ଅତିଥିମାନେ ମା ଭଣ୍ଡାର ଘରଣୀଙ୍କ ପୀଠରେ ପୂଜାର୍ଚ୍ଚନା କରିଥିଲେ। ପରେ ମାଙ୍କ ଆଜ୍ଞାମାଳ ନେଇ ମାଙ୍କ ପ୍ରତୀକ ଲାଠି ଏବଂ ଗାଦି ସହ ପାରମ୍ପରିକ ସାଂସ୍କୃତିକ ଶୋଭାଯାତ୍ରାରେ ମଶାଲ ଧରି ସହର ପରିକ୍ରମା କରିଥିଲେ।
ଆପଣମାନେ ଦେଖୁଥିବେ ଯେ ପାଖାପାଖି 400ରୁ ଅଧିକ ଷ୍ଟଲ୍ ମଧ୍ୟ ଏଠି ଲାଗିଛି। ତେଣୁ ଆମର ରାଜ୍ୟରୁ, ରାଜ୍ୟ ବାହାରୁ ବହୁତ ଆସିଛନ୍ତି। ଆମର ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ ଏବଂ ବିଭିନ୍ନ ସ୍ୱୟଂସେବା ଗୋଷ୍ଠୀ ସମସ୍ତେ ଆସିଛନ୍ତି ଏବଂ ସେମାନେ ତାଙ୍କର ଯେଉଁ ଷ୍ଟଲ୍ ଯେଉଁ ନେଇଛନ୍ତି, ସେଥିରେ ତାଙ୍କର ଯାହା ଯାହା ପ୍ରଡ଼କ୍ଟସ୍ ଅଛି ବା ଉତ୍ପାଦ ଅଛି, ସେମାନେ ତାକୁ ଡିସପ୍ଲେ କରିଛନ୍ତି। ତା ମଧ୍ୟ ସେଲ୍ ଅଛି।
ତା ଛଡ଼ା ବିଭିନ୍ନ ସରକାରୀ ଡିପାର୍ଟମେଣ୍ଟ ଯେଉଁଟା ଅଛି, ଆପଣ ଦେଖୁଥିବେ agriculture, horticulture, veterinary, soil conservation ଏବଂ ବିଭିନ୍ନ ଡିପାର୍ଟମେଣ୍ଟ, ସେମାନେ ମଧ୍ୟ ତାଙ୍କର ଆଇସି ଆକ୍ଟିଭିଟି ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଉଛନ୍ତି।
ଆଜି ପୁରା ନବରଙ୍ଗପୁର ବାସୀ ସମସ୍ତେ ଉତ୍ସାହିତ। ଆଜି ମଣ୍ଡେଇ ହେଉଛି ଆମ କଳା ସଂସ୍କୃତିର ଇଏ ଗୋଟେ ଉତ୍ସବ, ଆଉ ଏଥିପାଇଁ ନବରଙ୍ଗପୁର ଜିଲ୍ଲା ପରିଚୟ ଯେଉଁ କଳା ସଂସ୍କୃତି ପାଇଁ, ସେଇଥିପାଇଁ ଆମେ ସମସ୍ତେ ଗର୍ବିତ କରୁଛୁ। ଆଜି ସମସ୍ତ ନବରଙ୍ଗପୁରବାସୀ ଏ ମଣ୍ଡେଇ ମହୋତ୍ସବକୁ ବଡ଼ ଆନନ୍ଦର ସହିତ ସମସ୍ତେ ଏଠି ଯୋଗ ଦେଇଛନ୍ତି ଏବଂ ପାଳନ କରୁଛନ୍ତି।
ମଣ୍ଡେଇର ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ ଗଣଶିକ୍ଷା ଏବଂ ଆଦିବାସୀ କଲ୍ୟାଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସମେତ ସମସ୍ତ ବିଧାୟକ। ନବରଙ୍ଗପୁର ଜିଲ୍ଲା ଏକ ସଂସ୍କୃତି ସମ୍ପନ୍ନ ଜିଲ୍ଲା ହୋଇଥିବା ବେଳେ ଜିଲ୍ଲାର ପ୍ରତିଭାମାନଙ୍କୁ ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ମଣ୍ଡେଇ ଏକ ସୁଯୋଗ ସୃଷ୍ଟି କରିଥିବା କହିଥିଲେ ଅତିଥି।
କେବଳ କଳା ସଂସ୍କୃତି ପରମ୍ପରାକୁ ଯଦି ବଞ୍ଚାଇବାର ଅଛି, ଏଇଟା ହେଉଛି ଆଦିବାସୀମାନଙ୍କର ଅଞ୍ଚଳ।
ପ୍ରଥମ ଦିବସର ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶୀ, ମୟୂରଭଞ୍ଜର ଛଉ, ସମ୍ବଲପୁରର ଡାଲଖାଇ, ଏହା ସହିତ ନବରଙ୍ଗପୁରର ସ୍ଥାନୀୟ କଳାକାରଙ୍କୁ ନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମ ସନ୍ଧ୍ୟାରେ ଜିଲ୍ଲା ବାହାର କଳାକାରମାନଙ୍କର ନୃତ୍ୟ ବେଶ୍ ଆକର୍ଷିତ ହୋଇଥିଲା।
ମଣ୍ଡେଇ ଆମର ନବରଙ୍ଗପୁର ଜିଲ୍ଲାର ଆତ୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ମଣ୍ଡେଇ ମାଧ୍ୟମରେ ସାରା ପୃଥିବୀରେ ନବରଙ୍ଗପୁର ଜିଲ୍ଲାର ନାଁକୁ ସମସ୍ତେ ଜାଣିସାରିଲେଣି। ତେଣୁ ମଣ୍ଡେଇ ଏକ ଉତ୍ସବ, ଏହି ଉତ୍ସବରେ ଭାଇଚାରାର ଉତ୍ସବ, ଏହା ଏକ ଏକତାର ଉତ୍ସବ ଏବଂ ସମସ୍ତେ ମିଳିମିଶି କିଭଳି ଭାବରେ ନବରଙ୍ଗପୁର ଜିଲ୍ଲାକୁ ଆଉ ଦୁଇ ପାଦ ଆଗକୁ ବିକାଶ କ୍ଷେତ୍ରରେ ନେଇପାରିବା, ଏଇଟା ତାହିଁର ଉତ୍ସବର ଏକ ପ୍ରତିଫଳନ।
କଳାର ମାଟି ଏଇଟା। ଏଇ କଳାର ମାଟିରେ ମଣ୍ଡେଇ ଲୋକ ମହୋତ୍ସବ ନବରଙ୍ଗପୁରକୁ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ପରିଚୟ ଦେଇଛି। ଏହି ଅବସରରେ ମୁଁ ନବରଙ୍ଗପୁରବାସୀ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଓଡ଼ିଶାର ଲୋକ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତାର ସହିତ ଅଲିଉଡ଼ର ଏବଂ ବଲିଉଡ଼ର ମଧ୍ୟ କଳାକାର ଏବଂ ବିଭିନ୍ନ ରାଜ୍ୟର ମଧ୍ୟ ଲୋକ ନୃତ୍ୟ ଏଠି ପରିବେଷଣ ହେବ ଏଠି।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ମଣ୍ଡେଇରେ ଓଡ଼ିଶୀ ପରିବେଷଣ କରିଥିଲି। ମୁଁ ବେଶୀ ଗର୍ବ ଅନୁଭବ କରୁଛି। ଆଉ ମୁଁ ମୋ ଡାନ୍ସ କ୍ଲାସ୍ ସାତ୍ವಿକ କଳା କେନ୍ଦ୍ରରୁ ଆସିଛି।
ମଣ୍ଡେଇ ଲୋକ ମହୋତ୍ସବ ଦ୍ୱିତୀୟ ସନ୍ଧ୍ୟାର ମୁଖ୍ୟ ଅତିଥି ଭାବେ ବିପର୍ଯ୍ୟୟ ପ୍ରଶମନ ନିର୍ଦ୍ଦେଶକ ଡକ୍ଟର କୋମଳ ଲୋଚନ ମିଶ୍ର ଏବଂ ଲୋକପ୍ରତିନିଧିମାନେ ଯୋଗ ଦେଇଥିଲେ।
ପଞ୍ଚାୟତରାଜ ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ତ୍ରିସ୍ତରୀୟ ପଞ୍ଚାୟତରାଜ ସିଷ୍ଟମ କହନ୍ତୁ।
ଦ୍ୱିତୀୟ ସନ୍ଧ୍ୟାରେ ଝିଲମିଲ ଆଲୋକର ମଞ୍ଚରେ ରାୟଗଡ଼ାର ରିଞ୍ଚୁଡ଼ି ସହିତ ନବରଙ୍ଗପୁରର ଢେମସା ନୃତ୍ୟ ବେଶ୍ ବିମୋହିତ କରିଥିଲା ଦର୍ଶକଙ୍କୁ। ଏହାସହ ଇଣ୍ଡିଆନ୍ ଆଇଡଲର ରିଷି ସିଂଙ୍କ ସଙ୍ଗୀତରେ ଝୁମିଥିଲେ ଦର୍ଶକ।
ମଣ୍ଡେଇ ଏକ ସାଂସ୍କୃତିକ ଅନୁଷ୍ଠାନ ନୁହେଁ, ଏହା ସାରା ନବରଙ୍ଗପୁର ଜିଲ୍ଲାବାସୀଙ୍କର କଳା, ସଂସ୍କୃତି, ସଭ୍ୟତା ଏବଂ ପରମ୍ପରାର ଏକ ନିଦର୍ଶନ। ଆଜି ଜିଲ୍ଲା ପ୍ରଶାସନ ତରଫରୁ ଭବ୍ୟ ଆୟୋଜନ କରାଯାଇଛି। ଅତି ସୁନ୍ଦର ଆୟୋଜନ ଭିତରେ କଳା ସଂସ୍କୃତିର ମଞ୍ଚ ଆଜି ବହୁତ ଭାବରେ ପରିପୂର୍ଣ୍ଣ ହୋଇଯାଇଛି।
ଆମେ ପ୍ରତିବର୍ଷ ମଣ୍ଡେଇ ବି ଆସୁ, କିନ୍ତୁ ଏ ବର୍ଷ ଟିକେ ଅଲଗା ଲାଗିଲା। ଷ୍ଟେଜ୍, ଲାଇଟିଂ ସବୁ, ମାନେ ମ୍ୟାନେଜମେଣ୍ଟ ସିଷ୍ଟମ୍ ସବୁ ବଢ଼ିଆ ଥିଲା। ଆଉ ପିଲାମାନେ ବି ଆମର ବହୁତ ଖୁସି ହେଲେ, ମାନେ ଏନ୍ଜୟ କରିକି ବହୁତ ସୁନ୍ଦର ଭାବରେ ଡାନ୍ସ କଲେ। ଏମିତି ଲାଗୁଛି କି ନବରଙ୍ଗପୁର ମଣ୍ଡେଇ ଗୋଟେ ମାନେ ବହୁତ ସୁନ୍ଦର ଉତ୍ସବ ହେଇକି ଆମର ମାନେ ନବରଙ୍ଗପୁର ଜିଲ୍ଲା ପାଇଁ ଗୋଟେ ଗର୍ବ ଜିନିଷଟା ଆମେ ଅନୁଭବ କରୁଛୁ କି ଏମିତି ସବୁ ବର୍ଷ ହେଉଥାଉ, ସବୁ ବର୍ଷ ଆମେ ଆସୁଥିବୁ।
ଏଠି ବି ଲୋକ ଦାଦନ ଖଟିବା ପାଇଁ ଯାଉଛନ୍ତି।
ଶେଷ ଦିନରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସ୍ଥାନୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିଲେ।
ପାପଡ଼ା
ମଣ୍ଡେଇ ମାଧ୍ୟମରେ ଆଦିବାସୀଙ୍କ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବାକୁ ପ୍ରୟାସ କରୁଛନ୍ତି ବୋଲି କହିଥିଲେ ମୁଖ୍ୟ ଅତିଥି ମନ୍ତ୍ରୀ ରବି ନାୟକ।
ସିଡିଓଙ୍କ ଠାରୁ ଯାହା ବୁଝୁଥିଲି, ଏଠି ବି ଲୋକ ଦାଦନ ଖଟିବା ପାଇଁ ଯାଉଛନ୍ତି। ପାପଡ଼ାହାଣ୍ଡି ଝରିଗାଁ 2।
ଉଦ୍ଯାପନୀ ସନ୍ଧ୍ୟାରେ ଚିତ୍ତାକର୍ଷକ ନୃତ୍ୟରେ ମସଗୁଲ ହୋଇଥିଲେ ଦର୍ଶକ ଓ ଅତିଥି। ଶେଷ ସନ୍ଧ୍ୟାରେ ପ୍ରବଳ ଜନସମୁଦ୍ର ଦେଖିବାକୁ ମିଳିଥିଲା। ଶୀତ ସନ୍ଧ୍ୟାକୁ ଖାତିର ନକରି ସାଂସ୍କୃତିକ ଦଳର ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଭରପୁର ଉପଭୋଗ କରିଥିଲେ ଦର୍ଶକେ। ଶେଷ ସନ୍ଧ୍ୟାରେ ମଣ୍ଡେଇ ମଞ୍ଚରେ ଓଡ଼ିଶୀ ନୃତ୍ୟ ସହିତ ଢେମସା ନୃତ୍ୟର ତାଳେ ତାଳେ ଖୁବ୍ ଝୁମିଥିଲେ ଦର୍ଶକ ଆଉ ସାଧାରଣ ଜନତା।
ଏ ଉତ୍ସବ ମାଧ୍ୟମରେ ଲୋକଙ୍କୁ କିଛି ପ୍ରେରଣା ଯାଇଥାଏ, ଯେଉଁଠି ଆମର ସଂସ୍କୃତି, ଆମର ପରମ୍ପରା, ଆମର ଇତିହାସକୁ ଆମେ ପୁନର୍ବଲୋକନ କରିବାର ଆବଶ୍ୟକତା ହୋଇଥାଏ। ତା ସହିତ ଆମେ ଆଗାମୀ ଦିନରେ ବି ଆମେ ଅନେକ ଗୁଡ଼ିଏ ସ୍ୱପ୍ନ ଦେଖିଥାଉ। ଏହାରି ଭିତରେ ଏ ମାଟି ଗୋଟେ ବୀରତ୍ୱର ମାଟି ଅଛି, ଏ ମାଟି ଶହୀଦର ମାଟି ଅଛି, କ୍ରାନ୍ତିକାରୀର ମାଟି ଅଛି। ଏଠି ଯେଉଁମାନେ ଶହୀଦ ହେଇଛନ୍ତି ତାର ନମୁନା ଜାଲିଆନାବାଗ ଠାରୁ ବି ଆହୁରି ଭୟଙ୍କର, କିନ୍ତୁ ଆମେ ଇତିହାସ ପୃଷ୍ଠାରେ ଆମେ ଲୁଚି ଯାଇଛୁ। ତାକୁ ଉଜ୍ଜୀବିତ କରିବାର ଅଛି, ଏଠିକାର କଳା ସଂସ୍କୃତିକୁ ଉଜ୍ଜୀବିତ କରିବାର ଅଛି।
यहाँ पे आके बहुत अच्छा लगा, ऑडियंस भी बहुत अच्छा था। हमने यहाँ पे बिहू परफॉर्मेंस किया था, जो असम का ट्रेडिशनल होता है, वो हमने परफॉर्मेंस किया था, तो अच्छा लगा सबको।
ବହୁତ ଖୁସି ଲାଗୁଛି। ଆଉ ଏଇଟା ପ୍ରଥମ ଥର ନବରଙ୍ଗପୁରକୁ ଆସିକି ଦେଖିଲି, ବହୁତ ବହୁତ ସୁନ୍ଦର ଲାଗି ହେଇଛି ସମସ୍ତ ଆୟୋଜନ ଏବଂ ଭଲ ଲାଗୁଛି ମୋତେ।
ଶୀତୁଆ ସନ୍ଧ୍ୟାରେ ମନଛୁଆଁ ଥିଲା ମଣ୍ଡେଇ ନୃତ୍ୟ ଗୀତର ଆସର। ଏହା ସାଙ୍ଗକୁ ଚଟପଟା ଖାଦ୍ୟର ମଜା ମଧ୍ୟ ସମସ୍ତଙ୍କୁ ଆଣିଦେଇଥିଲା ଅନେକ ଖୁସି। ଏଥିସାଙ୍ଗକୁ ଓର୍ମାସର ପଲ୍ଲୀଶ୍ରୀ ମେଳାର ଆୟୋଜନ ଦର୍ଶକଙ୍କୁ ମଧ୍ୟ ଅନେକ ଆକୃଷ୍ଟ କରିଥିଲା। ବ୍ୟବସାୟୀ ଓ ଗ୍ରାହକଙ୍କ କିଣାବିକାରେ ଖୁବ୍ ଜମିଥିଲା ମଣ୍ଡେଇ 2025ର ପଲ୍ଲୀଶ୍ରୀ ମେଳା।
ନବରଙ୍ଗପୁର ଜିଲ୍ଲା ଲୋକ ମହୋତ୍ସବ ମଣ୍ଡେଇ ଅବସରରେ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ସମୁଦାୟ 400ଟି ଷ୍ଟଲ ପକାଯାଇଥିଲା। ସେଥିମଧ୍ୟରୁ ବିଭିନ୍ନ ଜିଲ୍ଲାର ଏସ୍ଏଚ୍ଜି ଗ୍ରୁପମାନଙ୍କ ଷ୍ଟଲ ଲାଗିଥିବା ସହ ବାହାର ରାଜ୍ୟରୁ ମଧ୍ୟ ବହୁ ଷ୍ଟଲ ଲାଗିଥିଲା। ଚଳିତ ବର୍ଷ ରେକର୍ଡ ପରିମାଣରେ ପ୍ରାୟ 10 କୋଟି 50 ଲକ୍ଷ ଟଙ୍କାର ବେପାର ହୋଇଥିବା କହିଛନ୍ତି ଓର୍ମାସ ଜିଲ୍ଲା ସଂଯୋଜକ।
ମଣ୍ଡେଇ ମହୋତ୍ସବ ଉପଲକ୍ଷେ ପଲ୍ଲୀଶ୍ରୀ ମେଳା ଆମ ଜିଲ୍ଲା ପ୍ରଶାସନ ତଥା ଓର୍ମାସ ପକ୍ଷରୁ ଆମେ ଆୟୋଜିତ ହେଇଥିଲା। ସମୁଦାୟ 400ଟି ଷ୍ଟଲ୍ ଆମର ଏଇଟା ଆମେ ଏରେକ୍ଟ କରିଥିଲୁ, ଯେଉଁଠାରେ କି ଆମ ରାଜ୍ୟର ସମସ୍ତ ଜିଲ୍ଲାରୁ ଆମର ସ୍ୱୟଂ ସହାୟକ ଗୋଷ୍ଠୀ ତଥା ପ୍ରଡ୍ୟୁସର ଗ୍ରୁପ ଏବଂ କୃଷକ ସଂଗଠନ ସମସ୍ତେ ପାର୍ଟିସିପେଟ୍ କରିଥିଲେ। ସେଥିସହିତ ଆମ ରାଜ୍ୟ ବାହାରୁ ଯେମିତି ଜାମ୍ମୁ କାଶ୍ମୀର, ତେଲେଙ୍ଗାନା, ରାଜସ୍ଥାନ, ୟୁପି, ୱେଷ୍ଟବେଙ୍ଗଲ ଏ ସମସ୍ତ ରାଜ୍ୟରୁ ମଧ୍ୟ ବିଭିନ୍ନ ଆର୍ଟିସାନ ଆସିଥିଲେ।
ଚଳିତ ବର୍ଷ ବିଭିନ୍ନ ଜିଲ୍ଲା ତଥା ବାହାର ରାଜ୍ୟର ବହୁ ସାମଗ୍ରୀ ଆସିଛି ଏହି ପଲ୍ଲୀଶ୍ରୀ ମେଳାରେ। ବହୁ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଜିନିଷ ସହ କାଠର ବିଭିନ୍ନ ଜିନିଷ, ସମ୍ବଲପୁରୀ ଶାଢ଼ୀ ଓ ବହୁ ଘରକରଣା ଜିନିଷର ଚାହିଦା ଦେଖିବାକୁ ମିଳିଥିଲା। ପଲ୍ଲୀଶ୍ରୀ ମେଳାର ଭରପୁର ମଜା ନେଇଥିଲେ ଗ୍ରାହକ। ଓଡ଼ିଶା ତଥା ରାଜ୍ୟ ବାହାର ସମସ୍ତ ଜିନିଷ ଗୋଟିଏ ସ୍ଥାନରେ ମିଳୁଥିବାରୁ ଲୋକମାନଙ୍କ ବିଭିନ୍ନ ଜିନିଷ କିଣିବାର ଆଗ୍ରହ ଦେଖିବାକୁ ମିଳିଥିଲା। ଏହାସହ ପଡ଼ୋଶୀ ଛତିଶଗଡ଼ରୁ ପଲ୍ଲୀଶ୍ରୀ ମେଳାରୁ ଜିନିଷ ନେବାକୁ ଲୋକଙ୍କ ଆଗ୍ରହ ଦେଖିବାକୁ ମିଳିଥିଲା।
ଆମର ଆଶା ନଥିଲା ଏମିତି ମଣ୍ଡିରେ ବିଜନେସ୍ ହେବ ବୋଲି। ବିଜନେସ୍ ଲୋକ ଆମକୁ ଆସିବାର ଆଗରୁ ମେହେର ଏକ୍ସକ୍ଲୁସିଭ୍ ଜାଣି ଯାଉଛନ୍ତି। ଦେଖନ୍ତୁ, ମଣ୍ଡେଇରେ ଆମେ ପ୍ରଥମ ବର୍ଷ ଆସିଛୁ, ଆମର ବି କିଛି ଏକ୍ସପେକ୍ଟେସନ୍ ନାହିଁ ଏଠି। ଆମର ଏତିକି ଏକ୍ସପେକ୍ଟେସନ୍ ଅଛି, କିଛି ଲୋକ ଆମ ଜିନିଷକୁ, ଆମ ପ୍ରଡ଼କ୍ଟକୁ ଚିହ୍ନିବେ ଆଉ ଲୋକ ସମ୍ପର୍କ ଆମେ ବଜାଇକି ରଖିବୁ।
ଏଠି ଯାହା କିଛି ଆପଣ ଖୋଜିବେ ତାହା କିଛି ମିଳିପାରୁଛି। ପାମ୍ପଡ଼, ଡାଲି, ମାନେ ସବୁକିଛି, ଆଚାରଠୁ ନେଇକି ଡ୍ରେସ୍ ପଟା, ସମ୍ବଲପୁରୀ ଆଇଟମ୍ ହଉ କିମ୍ବା ମକା। ଆମେ ବର୍ଷକୁ ଜଗେଇଥିଲୁ, ବର୍ଷକେ ଆମେ ଜଗିଥାଉଛୁ, ତାପରେ ଆମେ ଆସିଥାଉଛୁ ମଣ୍ଡେଇକୁ କାର୍ଯ୍ୟକ୍ରମରେ।
ଯାହା କିଛି ଆମେ ଦେଖିବାକୁ ପାଇପାରୁଛୁ ଆଉ ଆମକୁ ବହୁତ ଖୁସି ଲାଗୁଛି।
ମଣ୍ଡେଇ 2025ରେ ସବୁଠାରୁ ଆକର୍ଷଣ ଥିଲା ଖାଦ୍ୟ ପସରା। ଭଳିକି ଭଳି ବିଭିନ୍ନ ସ୍ୱାଦର ଖାଦ୍ୟ ଗୋଟିଏ ସ୍ଥାନରେ ମିଳିଥିଲା। ଏହା ସହ ଚଟପଟା ଖାଦ୍ୟର ଷ୍ଟଲରେ ମଧ୍ୟ ବହୁ ଗହଳି ଲାଗିଥିଲା। କଟକର ଦହିବରା ଆଳୁଦମ ଓ ଠୁଙ୍କାପୁରୀ ସହ ବିଭିନ୍ନ ଖାଦ୍ୟ ମିଳୁଥିବାରୁ ବେଶ୍ ମଜା ଉଠାଇଥିଲେ ଜିଲ୍ଲାବାସୀ।
ନବରଙ୍ଗପୁର ଲୋକ ଖାଇବାକୁ ବହୁତ ପସନ୍ଦ କରନ୍ତି। ଆମର ଏଠାରେ ଚାଟ୍, ଚାଉମିନ, ରୋଲ, ମଞ୍ଚୁରିଆ, ଠୁଙ୍କାପୁରୀ, ବେଶୀ ଠୁଙ୍କାପୁରୀ ଖାଇବା ବହୁତ ପସନ୍ଦ କରନ୍ତି। ପ୍ଲସ୍ ନବରଙ୍ଗପୁରିଆ ଖାଇବାର ଇଣ୍ଟରେଷ୍ଟ ଆଜ୍ଞା, ଖାଇବେ ଆଗେ ଖାଇବେ, ତାପରେ ଯେଉଁ କଥା ତାଙ୍କର।
ମଣ୍ଡେଇ ପୁରା ଉପଭୋଗ କରୁଛୁ। ଏଇ ଶୀତ ଲହରୀରେ କେହି ଆଉ କାହାକୁ ଶୀତ ଲାଗୁନି ବୋଧେ। ଆମର ଚିକେନ, ବମ୍ବୁ ଚିକେନ ଆସିଛି, ମଥୁରା କେକ୍ ଆସିଛି, ଦହିବରା ଆସିଛି, ବାହାରୁ ସବୁ କଟକ ଠୁଙ୍ଗା ପୁରୀ ଆସିଛି।
ନବରଙ୍ଗପୁର ଆମେ ମଣ୍ଡେଇକୁ ୱାନ୍ ଇୟର୍ ପୁରା ୱେଟ୍ କରିଥାଉଛୁ। ଆଉ ମଣ୍ଡେଇରେ ଆସିଲେ ଆମର ନେଇକି ବହୁତ କିଛି ଜିନିଷ ମିଳୁଛି, ଯାହାକି ଆମର ଘରକରଣା ସାମାନ, ଆଚାର, ପାମ୍ପଡ଼ ଆଉ ଗୋଟା ମସଲା ଆଇଟମ୍ ଯାହା ବି ସବୁ କିଛି। ତାପରେ ଆସିଲେ ପୁରା ମଜା ଲାଗୁଛି। 5 ଦିନ ପୁରା ପଲ୍ଲୀଶ୍ରୀ ମେଳା ସହିତ 5 ଦିନ ପୁରା ଏନ୍ଜୟ କରୁଛୁ ସମସ୍ତେ।
ଶେଷ ହେଲା ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପଲ୍ଲୀଶ୍ରୀ ମେଳାର ପସରା ଲୋକଙ୍କୁ ବେଶ ଆକର୍ଷିତ କରିଥିଲା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ବାନ୍ଧି ହୋଇଥିଲେ ନବରଙ୍ଗପୁର ଜିଲ୍ଲାର ଦର୍ଶକ। ପୁଣି ଆଗାମୀ ବର୍ଷକୁ ଅପେକ୍ଷା। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷ କୁମାର ସହିତ ହୃଷିକେଶ ମିଶ୍ର, କୃଷ୍ଣ ପ୍ରସାଦ ପଟ୍ଟନାୟକ ଓ ଅଜିତ କୁମାର ନାୟକ, ନନ୍ଦିଘୋଷ ଟିଭି।
ଦର୍ଶକ ବନ୍ଧୁ, ପ୍ରତିବର୍ଷ ମଣ୍ଡେଇ ଆସେ ଏବଂ ଛାଡ଼ି ଦେଇଯାଏ ଅନେକ କିଛି କଥା ଓ ଅନେକ ସ୍ମୃତି। ଏ ବର୍ଷର ମଣ୍ଡେଇ ବି କଳାକାରଙ୍କଠୁ ନେଇ ସାଧାରଣ ଜନତା ଯାଏ ସମସ୍ତଙ୍କ ମୁହଁରେ ଫୁଟାଇଥିଲା ଖୁସିର ଲହରୀ ଆଉ ଛାଡ଼ି ଦେଇଯାଇଛି ଅନେକ ସ୍ମୃତି, ଯାହା ସାଇତା ହୋଇ ରହିବ ପୁଣି ଆଗାମୀ ବର୍ଷ ଯାଏ। ମଣ୍ଡେଇ ମହୋତ୍ସବ 2025 ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।